ଏ ମା ଗୋ, ଏ ବାବା।
ମା, ଏଇ ମା, ତୁଇ ଖାଇଛୁ କି ନାଇଁ?
ହଁ ବେଟା, ଖାଇମି ଟିକେ, ଭଲ ନାଇଁ ଲାଗବାର୍ ଦେହଟା, ଟିକେ ପଛେ ଖାଇମି।
ହଉ ସିନେ, ତୋର ଦେଖ, ମୁଇଁ ଯାଉଛେ।
ଛି ବେଟା, ଏ ବେଟା, আহিଲ, আহিଲ, ଫେର୍ ନାଇଁ ଖାଇକି ପଲାଲା। আহিଲ।
ଆରେ আহিଲ, ନେ ରେ ବେଟା।
ତୋତେ ଏନ୍ତା ଦୌଡ଼ିକିରି ବୁଲେଇ ବୁଲେଇ କେତେ ଖୁଆମି କହ ତ? ବସିକିରି ଖାଇତୁ କିନି କହ ତ, ହେଁ? ଖାଇଦେ ତୁ ଆରାମ ସେ, ତାପରେ ଜାଣା କରତୁ କରତୁ।
ଆଡ଼େ ଯାଉଛୁ କହ ତ ଦୌଡ଼ି ଦୌଡ଼ି। ଆରେ ନେ।
ଏକଲା ରହିଗଲି।
ଏ ଚିନୁ।
ହଁ।
ଆରେ କେଲା ସେଉ ହେଲେ ଯୁଡ଼େ ଅଛେ, ଖାଇ ଦେଇଥ।
ଆରେ, 4 ତ ବାଜଲାନ, 6:30, 7 ବଜେ ତ ପୂଜା ହେବା।
ନିର୍ଜଳା କରୁଛ?
ହଁ।
ଜାନବ, ଆଇଲ ବଡ଼ ହଉ, କେତେ ତମକୁ କରବା ଯେ ଦେଖମି ନାଇଁ। ଆରେ ଲେମ୍ବୁ ପାନି ଟିକେ ହେଲେ ପିଇ ଦିଅ, ଦେହ ଖରାପ ହେଇଯିବା। ଏଇ, କମ ସେ କମ କେଲା ଯୋଡ଼େ ଖାଇଦିଅ, ଫ୍ରୁଟ୍ସ ଖାଇଦେଲେ କାଣା ତୁମର ଉପାସ ଭାଙ୍ଗି ଯାଏସି?
ଠିକ କହୁଥିଲା ଲୋକଟା।
ବହୁତ କାମ ଅଛେ, ବହୁତ ଦିନ ଦେଖବାର ଅଛେ ତମକୁ। ସୋର ରଖିଥ।
ହଉ।
ଖାଲି ଏତ୍କି କହେମି, ପୁଓ ଜିଉଁତିଆ ବେଲେ ମା ମାନେ ଏତେ ନିଷ୍ଠାରେ ନିର୍ଜଳା ରହିକରି ଉପାସଟେ କରୁଛନ୍। ହେଲେ ଛୁଆମାନେ ବଡ଼ ହେଲା ବେଲେ ସେହି ମା ଖାଇଛେ କି ନାଇଁ ଖାଇ, ତାର୍ ଇମୋସନ୍କେ ବୁଝବାର୍ ଜରୁରୀ ନୁହେଁ କାଏଁ? ଆପଣଙ୍କର ମତାମତ କାଣା?